ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଭୁବନେଶ୍ୱରରେ ପ୍ରେରଣା ଗ୍ରୀନ୍ ଆର୍ମି ତରଫରୁ ବନ ମହୋତ୍ସବ ଅନୁଷ୍ଠିତ।
ଭୁବନେଶ୍ୱରରେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଓ ରୋଟାରୀ କ୍ଲବ ଏକାମ୍ର କ୍ଷେତ୍ରର ସହଯୋଗରେ ଗତ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ 70ତମ ଜାତୀୟ ବନ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହାର ଉଦଯାପନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ କହିଲେ, ବର୍ତ୍ତମାନରେ ଦିନକୁ ଦିନ ଗାଡ଼ି ମଟର, କଳକାରଖାନା, ଜନସଂଖ୍ୟା ଯେଉଁ ଅନୁପାତରେ ବଢ଼ୁଛି, ସେହି ଅନୁପାତରେ ବୃକ୍ଷରୋପଣ କରାଯାଉନାହିଁ। ତେଣୁ ପ୍ରଦୂଷିତ ବାୟୁମଣ୍ଡଳରୁ ରକ୍ଷା ସହ ବିଶୁଦ୍ଧ ଅମ୍ଳଜାନ ପାଇଁ ଆମକୁ ଅମ୍ଳଜାନ ଥଳି ଧରି ବୁଲିବାକୁ ପଡ଼ିବ। ଏହା ପୂର୍ବରୁ ଆମ୍ଭେମାନେ ବ୍ୟାପକ ବୃକ୍ଷରୋପଣ କରିବା ଆବଶ୍ୟକ। ଏଥିରେ ସମ୍ମାନିତ ଅତିଥି ରୂପେ ରାଜ୍ୟ କଂଗ୍ରେସର ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯୋଗଦେଇ ଫନି ପ୍ରଭାବିତ ଓଡ଼ିଶାକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଗଛ ଲଗାଇବା ନିମନ୍ତେ ଆଗେଇ ଆସିବାକୁ ପ୍ରକାଶ କରିଥିଲେ। ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଫେସର ଡକ୍ଟର ଅରୁଣ ନନ୍ଦ ପଟ୍ଟନାୟକ, ରୋଟାରୀ ଏକାମ୍ର କ୍ଷେତ୍ରର ସଭାପତି ପ୍ରଫେସର ରେଖା ଦାସ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତପନ କୁମାର ପଣ୍ଡା, ସାମାଜିକ କର୍ମୀ ବିଶ୍ୱମୋହନ ପଟ୍ଟନାୟକ, ନୀଳକଣ୍ଠ ସେବା ପ୍ରତିଷ୍ଠାନର ସଭାପତି ଶିବନାରାୟଣ ମିଶ୍ର, ପ୍ରାଧ୍ୟାପକ ନୀରଦ ଖୁଣ୍ଟିଆ, ଶିକ୍ଷାବିତ୍ ଜଲିଲ ଖାଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଅବସରରେ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ 20,000ରୁ ଅଧିକ ବୃକ୍ଷରୋପଣ କରାଯିବା ସହ ବୃକ୍ଷରୋପଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 20ଟି ସ୍କୁଲ କଲେଜ, 15ଟି କ୍ଲବ ଓ ରାଜ୍ୟର 30 ଗୋଟି ଜିଲ୍ଲାରେ 30 ଜଣ ବ୍ୟକ୍ତିଙ୍କୁ ସବୁଜ ସାଥୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବୃକ୍ଷ ଓ ଜୀବନ ସମ୍ପର୍କରେ ରାଜ୍ୟସ୍ତରୀୟ ତର୍କ, ଏକକ ଅଭିନୟ ଓ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Odisha mobile TV.
ବାଣପୁରରେ 1,89,808 ଟଙ୍କା ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ।
ବାଣପୁର ଥାନା କୁମାରଙ୍ଗ ବଡ଼ଶଙ୍ଖ ନିକଟରୁ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କଠାରୁ 1,89,808 ଟଙ୍କା ମାଉଜର ଦେଖାଇ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। କୁମାରଙ୍ଗଠାରୁ 3ଟି ଗ୍ରୁପରୁ ଟଙ୍କା ସଂଗ୍ରହ କରି ବାଲୁଗାଁ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ସ୍କୁଟି ଚାଳକ ବବିତା ପାତ୍ରଙ୍କୁ ଧକ୍କା ମାରିଥିଲେ ଓ ସେ ତଳେ ପଡ଼ିଯିବା ପରେ ସ୍କୁଟି ସହ 1,89,808 ଟଙ୍କା ଓ ମୋବାଇଲ ଝାମ୍ପି ନେଇ ପଳାଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ତନାଘନା କରୁଛି। ଏ ସମ୍ପର୍କରେ ମଧ୍ୟ ବାଣପୁର ଥାନାରେ ଅଭିଯୋଗ କରାଯାଇଛି। ବାଣପୁର ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାଧୀନତାକୁ 70 ବର୍ଷ ବିତିଯାଇଥିଲେ ମଧ୍ୟ ଝରିଗାଁର ପିଲାଙ୍କୁ ନଦୀ ଡେଇଁ ଯିବାକୁ ପଡୁଛି ସ୍କୁଲ।
ଝରିଗାଁ ବ୍ଲକ ଯେଉଁଠି ଅଧିକାଂଶ ଗାଁକୁ ରାସ୍ତା ନଥାଇ ଗ୍ରାମବାସୀ ବହୁ ସମସ୍ୟା ଭୋଗୁଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ପାଠୁଆ ପିଲା। ଝରିଗାଁ ଗ୍ରାମ ପଞ୍ଚାୟତର ପୋଡ଼ପରା ଗାଁ ଦୀର୍ଘଦିନ ହେଲା ରାସ୍ତାକୁ ନେଇ ବିଭିନ୍ନ ମହଲରେ ଦାବି କରି ଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ କେହି ଗୁରୁତ୍ୱର ସହ ବିଚାରକୁ ନ ନେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଗାଁର ପିଲାମାନେ ଗାଁ ନିକଟରେ ଥିବା ଏକ ନାଳ ଡେଇଁ ପ୍ରତିଦିନ ଗାଁଠାରୁ 3 କିଲୋମିଟର ଦୂର ହାତୀବାଡ଼ି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଥିବା ବେଳେ ବର୍ଷା ଦିନ ହେଲେ ଏମାନଙ୍କର ପାଠପଢ଼ା ବନ୍ଦ ହୋଇଯାଉଥିବା କହିଛନ୍ତି ଗ୍ରାମବାସୀମାନେ। ଏଭଳିକି ପିଲାମାନେ ବେଳେବେଳେ ସ୍କୁଲରୁ ଫେରିବା ସମୟରେ ଯଦି ନଦୀରେ ପାଣି ଆସିଯାଇଥାଏ, ତେବେ ପିଲାମାନେ ନାଳ ଆରପାରିରେ ନିଜ ସମ୍ପର୍କୀୟମାନଙ୍କର ଘରେ ରହିଯାଉଥିବା ଏବଂ କେତେ ସମୟରେ ଏହି ନାଳରେ କିଛି ପିଲା ଭାସି ଯାଉଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା କହିଛନ୍ତି ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ବଜାର, ପ୍ରତ୍ୟେକ କ୍ଷେତ୍ରରେ ଝରିଗାଁ ସଦର ମହକୁମା ଉପରେ ନିର୍ଭର କରୁଥିବା ବେଳେ ଫେରିବା ବେଳକୁ ନଦୀରେ ପାଣି ଆସିଯାଇଥିଲେ ବାଧ୍ୟ ହୋଇ ଆରପାରିରେ ରାତିସାରା ଅପେକ୍ଷା କରିବାକୁ ପଡ଼ିଥାଏ ଏମାନଙ୍କୁ। ତେବେ ଆଉ କେତେ ବର୍ଷ ପରେ ଝରିଗାଁ ବ୍ଲକର ସାଧାରଣ ଜନତା ସ୍ୱଚ୍ଛନ୍ଦରେ ଯାତାୟାତ କରିବେ, ଏହା ସମୟ ହିଁ କହିବ।
ଏ ନଦୀ ଗୋଟେ ଅଛି, ନଦୀକେ ଡେଇଁ କରି ଯିବା ପଡ଼ୁଛି। ବର୍ଷା ଦିନେ ତ ଆମେ କେବେ ଡେଇଁ ପାରୁନି। ଆଉ ସ୍କୁଲ ଗୋଟେ ଅଛି ହାତୀବାଡ଼ି, 3 କିଲୋମିଟର ଆଜ୍ଞା, ଚାଲି ଚାଲି ପିଲାମାନେ ଯାଉଛି। ଆଉ ପିଲାମାନେ ଆସିପାରିଲେ ତ ପାରିଲେ, ନହେଲେ ସେ ବାଟେ ସେ କାଣ୍ଟସର, ସେ ମଲାଙ୍ଗପଡ଼ା, ସେ ପଡ଼ା ବାଟେ ବାଟେ କାର ଲୋକେ ବାକେ ଥିଲେ ସେତିକି ଏକା ଶୋଇ ଦେଉଛନ୍ତି ଆଜ୍ଞା। ଆଉ ଆମ ରାସ୍ତା ନାଇଁ ବୋଲିକରି ଜ୍ୱର ମୁଣ୍ଡ ହେଉଛି। ଏବେ ଝରିଗାଁରେ ଅଛି ହସ୍ପିଟାଲ, ଇଏ ଆମ୍ବୁଲାନ୍ସ ଗାଡ଼ି ଗୋଟେ ବି ଫୋନ୍ କଲେ ଆସିପାରିବ ନା। ଟ୍ରାକ୍ଟର ଆଜିକାଲି ଉତରି ପାରୁନି ଆଜ୍ଞା ଏଠି। ଟ୍ରାକ୍ଟର ଉତରି ପାରିବ ନା, ଆମ୍ବୁଲାନ୍ସ କେମିତି କରି ଆସିବ ଏଠି ଆଜ୍ଞା? ଆମ୍ବୁଲାନ୍ସ ପୁଣି ଆସିପାରିବ ନାହିଁ, କିଛି ନାହିଁ। ଆମେ ଏବେ ତୁରନ୍ତ ଜ୍ୱର କାହାକୁ ଗୋଟେ ଅର୍ଜେଣ୍ଟ ହେଇଗଲା ବୋଲେ ଆଜ୍ଞା, ଆମେ ଗୋଟେ ଲୋକ ବହିକର ସିପାଟ ନଦୀ ସିପାଟ ଲଙ୍ଗା ଡେଇଁଲେ ଏକା ସେ ଗାଡ଼ିରେ ଯାଉ।
ଝରିଗାଁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ଗରିବ ଯୁବପିଢ଼ିର ବିକାଶ ଲାଗି ଆରାଧ୍ୟ ଚାରିଟେବୁଲର ପ୍ରୟାସ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକଠାରେ ଏଭଳି ଅନେକ ଦୁର୍ଗମ ଅଞ୍ଚଳ ରହିଥିବା ବେଳେ ଏହି ଅଞ୍ଚଳମାନଙ୍କରେ ରହୁଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ମାଧ୍ୟମରେ ରୋଜଗାରକ୍ଷମ କରିବା ଲାଗି ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ଏକ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛି।
ବର୍ତ୍ତମାନର ଡିଜିଟାଲ ଯୁଗରେ କମ୍ପ୍ୟୁଟର ଶିକ୍ଷାର ନିହାତି ଆବଶ୍ୟକତା ରହିଥିବା ବେଳେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଛାତ୍ରଛାତ୍ରୀମାନେ ଏହି ଶିକ୍ଷାରୁ ବଞ୍ଚିତ ହୋଇପଡ଼ିଥାନ୍ତି। ଚାରିଟେବୁଲ ଟ୍ରଷ୍ଟର ସଭାପତି ସାଗରିକା ଶତପଥୀ ନିଜ ପ୍ରଚେଷ୍ଟା ବଳରେ ବାଣୁଆଗୋଡ଼ା ଗ୍ରାମ ପଞ୍ଚାୟତର ବାଣୁଆଗୋଡ଼ାଠାରେ ଗତବର୍ଷ କମ୍ପ୍ୟୁଟର ଶିକ୍ଷା ଲାଭ କରିଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ଗତକାଲି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଲାଗି ଗତକାଲି ପୁଣି 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବା ଲାଗି ସ୍ଥିର କରାଯାଇଛି। ଚାରିଟେବୁଲ ଟ୍ରଷ୍ଟ ଭବିଷ୍ୟତରେ ଏଭଳି ଅନେକ ଗରିବ ଶ୍ରେଣୀରେ ରହୁଥିବା ପରିବାର ତଥା ଯୁବପିଢ଼ିଙ୍କର ଉନ୍ନତ ଭବିଷ୍ୟତ ଗଢ଼ିବା ଲାଗି ସ୍ୱପ୍ନ ଦେଖୁଥିବା ବେଳେ ଏଭଳି ଅନୁଷ୍ଠାନକୁ ସରକାର ସହାୟତାର ନିତାନ୍ତ ଆବଶ୍ୟକତା ରହିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଝରିଗାଁରେ ବିଷାକ୍ତ ଛତୁ ଖାଇ ଦୁଇ ନାବାଳକ ଅସୁସ୍ଥ।
ଝରିଗାଁ ବ୍ଲକ କୁଟୁରୀ ଛାପର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ଗୁଡ଼ା ଗ୍ରାମର ଗୋଟିଏ ପରିବାରର 2 ଜଣ ନାବାଳକ ଶିଶୁ ବିଷାକ୍ତ ଛତୁ ଖାଇ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ଝରିଗାଁ ଡାକ୍ତରଖାନାରେ ଆଣି ଭର୍ତ୍ତି କରାଯାଇଛି। ପରିବାରଙ୍କ କହିବା ଅନୁଯାୟୀ ଘର ମକାବାଡ଼ଠାରେ ଫୁଟିଥିବା ଛତୁ ଆଣି ଘରେ ରୋଷେଇ କରି ପରିବାରର ମା ଓ ଦୁଇ ଶିଶୁ ରନ୍ଧା ଛତୁକୁ ଖାଇଥିବା ବେଳେ ଦୁଇ ଶିଶୁ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। 108କୁ ଯୋଗାଯୋଗ କରିଥିଲେ ମଧ୍ୟ ପହଞ୍ଚି ନଥିଲା 108 ଆମ୍ବୁଲାନ୍ସ। ପିଲାଙ୍କର ଅବସ୍ଥା ଅତି ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ମୋଟର ସାଇକେଲ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଦୁଇ ନାବାଳକ ସୁସ୍ଥ ଥିବା ଜଣାପଡ଼ିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ କରାଯାଇଛି ବିଦ୍ୟାଧନ ବୃତ୍ତି ଯୋଜନା।
ଏସ୍.ଟି. ଶିବୁଲାଲ ଓ କୁମାରୀ ଶିବୁଲାଲ ଦ୍ୱାରା ପ୍ରତିଷ୍ଠିତ ସରୋଜିନୀ ଦାମୋଦରନ ଫାଉଣ୍ଡେସନ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଗ୍ରହଣ ନିମନ୍ତେ ବୃତ୍ତି ପ୍ରଦାନ କରାଯାଉଛି। ଉଭୟ ସାଧାରଣ 80% ଓ ଦିବ୍ୟାଙ୍ଗ 60% ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ବିଦ୍ୟାଦାନ ବୃତ୍ତି ପ୍ରଦାନ କରାଯାଉଛି। 2019 ମେଟ୍ରିକ ପରୀକ୍ଷାରେ 80%ରୁ ଅଧିକ ନମ୍ବର ରଖିଥିବା ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ସେହିପରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 60% ନମ୍ବର ରଖିଥିବା ଜରୁରୀ। ମନୋନୀତ ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ପାଇଁ ବାର୍ଷିକ 6000 ଟଙ୍କାର ବୃତ୍ତି ପାଇବେ। ଯଦି ସମ୍ପୃକ୍ତ ଛାତ୍ରଛାତ୍ରୀ ଉତ୍ତମ ପ୍ରଦର୍ଶନ କରନ୍ତି, ତେବେ ଡିଗ୍ରୀ ପାଠ୍ୟକ୍ରମ ପାଇଁ ସେମାନଙ୍କୁ 10,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁଲାଇ 31 ତାରିଖ 2019 ପୂର୍ବରୁ www.vidyadhan.org ୱେବସାଇଟ୍ରେ ଆବେଦନ କରିପାରିବେ କିମ୍ବା 7978467808 ନମ୍ବରରେ ଯୋଗାଯୋଗ କରିପାରିବେ। କନ୍ଧମାଳରୁ କୋନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ର ବୁଲି ଦେଖିଲେ ଜିଲ୍ଲାପାଳ।
43 ଜଣ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଜିଲ୍ଲାରୁ ଗଲେଣି, କିନ୍ତୁ କେହି ବି ଜଣେ ଜିଲ୍ଲାପାଳ କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର ଯୋଜନା କେନ୍ଦ୍ରରେ ଖାଇନଥିଲେ କି କେଉଁଭଳି ଭାବରେ ଆହାର ଯୋଜନା ଲୋକଙ୍କୁ ଦିଆଯାଉଛି କେବେ ପଚାରି ବୁଝିନଥିଲେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର ଯୋଜନା କେନ୍ଦ୍ରରେ ରୋଷେଇ ହୋଇଥିବା ଭାତ, ଡାଲମା ଓ ଖଟାକୁ ଖାଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ନମ୍ବର ଜିଲ୍ଲାପାଳ ଭାବରେ ପରିଚିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବନ ମହୋତ୍ସବ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ପୁରୁଣା ବାରିପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ବାଳିକା ବିଭାଗର ଏନ୍ଏସ୍ଏସ୍ ବିଭାଗର ଇପ୍ସିତା ମନାଲିସା ମିଶ୍ର ଓ ବାଳକ ବିଭାଗର ଗୋପାଳକୃଷ୍ଣ ନାୟକ, ଯୁବ ରେଡ୍କ୍ରସ୍ କାଉନସିଲର ତଥା ଏନ୍ସିସି ଅଫିସର ଉମାକାନ୍ତ ବେହେରା, ସୁବେଦାର ସୁଶୀଲ ସିଂ ଓ ପ୍ରତାପ କୁମାର ଗିରିଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଛ ଲଗାଅ ଜୀବନ ବଞ୍ଚାଅ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ପରେ ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ 50ଟି ବୃକ୍ଷରୋପଣ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।